ବୟସ 80ରୁ ଅଧିକ ଆଜ୍ଞା, ଟିପ କାମ କରୁନି, ଆଖିକି ବି ଦେଖାଯାଉନି, କାନକୁ ମଧ୍ୟ ଜଣାପଡ଼ୁନି। କିଛି ଦିନ ହେଲାଣି ଚାଉଳ ମିଳୁଥିଲା ଏବଂ କିଛି ମାସ ହେଲାଣି ବର୍ତ୍ତମାନ ଚାଉଳ ଗଣ୍ଡେ ବି ସରକାରୀ ସ୍ତରରେ ମିଳୁନି। ଭତ୍ତା କଥା ତ ନ କହିବା ଭଲ। ହଁ ଆଜ୍ଞା, ଏଇଭଳି ଏକ ଅଭାବନୀୟ ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୂଷଳ ପଞ୍ଚାୟତର ଥିବା ଭୂଷଳ ଗ୍ରାମରେ। ଆସନ୍ତୁ, ଆମ ସହିତ ଅଛନ୍ତି ସେଇ ଜୈନିକ ବ୍ୟକ୍ତି ଯାହାର କି ଏତେ ବଡ଼ ଅସୁବିଧା ହେଇଛି ନୂଆ ସରକାର ଆସିବା ପରେ ମଧ୍ୟ। ପ୍ରଥମେ ତାଙ୍କଠୁ ପଚାରିବୁ ଯେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ମାଉସୀ, ତମ ନାଁ କ'ଣ?
ସରୋଜ ମଣି।
କ'ଣ ହେଇଛି? କ'ଣ ଅସୁବିଧା ହେଇଛି?
ସବୁ ଅସୁବିଧା।
କ'ଣ ଅସୁବିଧା?
କିଏ ଖାଇବାକୁ ତ ଅସୁବିଧା, ଘରେ ତ ରହିବାକୁ ଅସୁବିଧା, ଟଙ୍କାଟେ ତ ଆଇଲା ନାହିଁ, ଆଉ କ'ଣ ଅସୁବିଧା?
ଟଙ୍କା ଆସିଲାନି?
ଏଇ ଗାଧା ବହିତା ଯୋଉ ରାଣ୍ଡ ହୋଇଛନ୍ତି ସମସ୍ତଙ୍କର ପୁଅ ଗୋସାଇଁଆ ଅଛନ୍ତି, ପାଇଲେ, ମୁଁ ପାଇଲିନି କିଛି।
କି ପଇସା?
ଭତ୍ତା ପଇସା।
ଭତ୍ତା ପଇସା।
ଭତ୍ତା ପଇସା କେବେ କେତେ ଟଙ୍କା ପାଉଥିଲ?
1200।
କେବେଠୁ ପାଉନ?
4 ମାସ ହେଲା।
କ'ଣ କହୁଛନ୍ତି ଯିଏ ଭତ୍ତା ଦଉଥିଲେ? କ'ଣ କହୁଛନ୍ତି, କ'ଣ ପାଇଁ ପାଉନ ଭତ୍ତା?
କେଜାଣି କାହିଁକି ଦେଉନାହାନ୍ତି ମୁଁ ଜାଣିଛି। ମୋତେ କହିଲେ ଯା ବିଡ଼ିଓ କତିକି ଗଲି, ବିଡ଼ିଓ କତିକି ସେ ଲେଖିକି ଦେଲା, ଆଉ ଆସୁନି। ଆଉ ସେ 4 ମାସ ହେଲା 3500 ଲେଖାଏଁ ପାଉଛନ୍ତି, ମୁଁ 1200 ଜମା ପାଉଛି।
ତମକୁ କେତେ ବର୍ଷ ହେଲାଣି?
ମୋତେ ହେଲାଣି 80 20 ବର୍ଷ ପରା।
80 20 ମାନେ 100 ବର୍ଷ ହେଲାଣି?
ହଁ।
ଆଉ ସରକାରୀ ସ୍ତରରେ ଘର ପାଇନ? ଘର ଯୋଉ ସରକାର ଦିଅନ୍ତି ଘର, କୋଠା ଘର।
ଆଉ ଯାହାକୁ ଗୋଟିଏ ନାତିରୁ ରଖିବିନି, ପାଣି ମେଣ୍ଡିଏ ଦେବନି, ଆଉ ପାଣି ମେଣ୍ଡିଏ ଦେବ, ମୁଁ ଏକେଟିଆ ନିଆ ସାରା ହେଉଛି।
ତମେ ସରକାର ଘର ମିଳିଛି ତମକୁ? ସରକାର ଦେଇଛନ୍ତି ଘର?
ନା, ମୋତେ କିଛି ଦେଇନି।
ଆଉ ଚାଉଳ, ସରକାର ଯୋଉ ଚାଉଳ ଦିଅନ୍ତି, ଚାଉଳ?
3 ମାସ ହେଲା ବନ୍ଦ ହେଇଛି।
କ'ଣ ପାଇଁ ବନ୍ଦ ହେଇଛି?
ହାତ ପେଙ୍ଗର ପେଟି ଆଇଲାନି।
କ'ଣ କହିଲା ରାସନ ଯୋଉ ଡିଲର?
ମୋତେ କହିଲା ଯା ବିଡ଼ିଓ କତିକି।
ଏଠୁ?
ଏଠୁ ବିଡ଼ିଓ କତିକି ଗଲୁ, ସେଠୁ କହିଲା ଯା ସରପଞ୍ଚ କତିକି। ମୁଁ କହିଲି କେଉଁଠିକି ମୁଁ ଆଉ ଯାଇପାରିବିନି, ମୋର ଗୋଡ଼ ହାତ ଆଉ ଚଳୁନି, ସେ କ'ଣ କରିବି।
ତମ ପିଲା ଛୁଆ କ'ଣ ଅଛନ୍ତି?
ମୋର ପିଲା ଛୁଆ ପରା 4ଟା ଝିଅ ତ ଶାଶୁଘରକୁ ବାଟେଇ ଦେଲି।
ଏଠୁ ଝିଅମାନେ ପଚାରୁନାହାନ୍ତି?
ସେ ତ ପୁଅ ବୋହୂରେ ରହିଲେ, ପୁଅ ବୋହୂ କହିଲେ ତ ତମକୁ ପଚାରିବୁ, ଫେର ତୋ ମାଆକୁ ପଚାରିବୁ, ବିଲ ଅଛି ନା ବାରି ଅଛି ନା କ'ଣ।
କେମିତି ରହୁଛ, କେମିତି କ'ଣ କେମିତି
ଏଇ ବାର ଚୁଲିରୁ ପାଣିରେ ପଶିଲା, 3 ଦିନ ଉପାସ ରହିଲି, ଚୁଡ଼ା ଭୁଜା ଖାଇକି।
ଘରେ?
ଏକୁଟିଆ।
ଶୁଣୁଥିଲେ ଆଜ୍ଞା, ଇଏ ହେଉଛି କ'ଣ କହିବା, ଇଏ ହେଉଛି ସରକାରୀ ଯୋଜନା ଆଜ୍ଞା। ଗୋଟେ ବୃଦ୍ଧ ଚିନ୍ତା କରନ୍ତୁ, କୌଣସି ଗୋଟିଏ ଯୋଜନାରେ ନାହିଁ ଆଜ୍ଞା, ନା ଘର ଅଛି ନା ଚାଉଳ ଅଛି। ଏମିତିକି 3 ମାସ ହେଲାଣି ଯେଉଁ ସରକାରୀ ସ୍ତରରେ କିଛି ପଇସା ମିଳେ, ଭତ୍ତା ପଇସା, ତାହା ବି ମଧ୍ୟ ବନ୍ଦ। ବିଡ଼ିଓ ମଧ୍ୟ ଲେଖିକି ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା କେହି ଶୁଣୁନାହାନ୍ତି। ରାସନ ଡିଲର ମଧ୍ୟ ମନା କରିଦେଇଛି, ଟିପ ଦେବା ମିଳୁନି। ଅଛନ୍ତି ଜଣେ ଗ୍ରାମବାସୀ, ପଚାରି ବୁଝିବା କ'ଣ ରହିଛି ଏଠିକାର ସମ୍ପୂର୍ଣ୍ଣ ତାଙ୍କର ପରିସ୍ଥିତି। କ'ଣ କହିବେ ମାଉସୀର, କ'ଣ ରହିଛି ପରିସ୍ଥିତି?
ପରିସ୍ଥିତି ତାକୁ ଭତ୍ତା ପଇସା ମିଳୁନି, ଚାଉଳ ମିଳୁନି, ଆଉ ସେ ଅସୁବିଧାରେ ଚଳୁଛନ୍ତି। ଘର ଭାଙ୍ଗିକିରି ପଡ଼ିଛି, ଆଉ ତାଙ୍କର କେହି ନାହାନ୍ତି।
ଅନୁରୋଧ କ'ଣ କରିବେ ସରକାରକୁ?
ଆପଣ ତ ଆସିଛନ୍ତି ଚେକିଂରେ, ଯାହା ଆପଣ ଚେକିଂରେ ନେଲେ ତାଙ୍କ ସୁବିଧା କରିବେ ଆଉ ଆଜ୍ଞା।
ନିଶ୍ଚିତ ରୂପରେ ଯାହା କହୁଥିଲେ, ସମ୍ପୂର୍ଣ୍ଣ ରୂପେ ଅନୁରୋଧ କରିଛନ୍ତି ସରକାରଙ୍କୁ, ବୃଦ୍ଧି ବୁଢ଼ୀ ମାଉସୀକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ଯଥାଶୀଘ୍ର ପଇସା ମିଳୁ, ଭତ୍ତା ପଇସା, ଯଥାଶୀଘ୍ର ଚାଉଳ ମଧ୍ୟ ମିଳୁ ଏବଂ ଘର ଅବସ୍ଥା ତ ନ କହିବା ଭଲ। ତେବେ କେତେ ଦୂର ଏ ଦିଗରେ ବିଡ଼ିଓ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ କେତେ ଦୂର କେତେ ଶୀଘ୍ର ଏ ବୁଢ଼ୀ ମାଉସୀର ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ଗ୍ରାମରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଫୋକସ_ପ୍ଲସ।